ଟ୍ରମ୍ପଙ୍କର ବଡ଼ ଘୋଷଣା, ଇରାନ ଯୁଦ୍ଧର ହେବ ଅନ୍ତ। ଚଳିତ ସପ୍ତାହରେ ୟୁରୋପରେ ସ୍ୱାକ୍ଷରିତ ହେବ ଐତିହାସିକ ଚୁକ୍ତି। ଇରାନ ସହିତ ଚାଲିଥିବା ସଂଘର୍ଷର ଅବସାନ ପାଇଁ ଆମେରିକା ବଡ଼ ସଫଳତା ହାସଲ କରିଛି। ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରିଛନ୍ତି ଯେ ଇରାନ ସହିତ ଯୁଦ୍ଧ ଶେଷ କରିବା ପାଇଁ ଏକ ମହାନ ସମାଧାନ ହୋଇଛି। ଚଳିତ ସପ୍ତାହ ଶେଷ ସୁଦ୍ଧା ୟୁରୋପରେ ଐତିହାସିକ ଚୁକ୍ତି ସ୍ୱାକ୍ଷରିତ ହେବାର ସମ୍ଭାବନା ରହିଛି। ହ୍ୱାଇଟ୍ ହାଉସ୍ରେ ସାମ୍ବାଦିକଙ୍କ ସହ ଆଲୋଚନା କରି ଟ୍ରମ୍ପ କହିଛନ୍ତି, ଆମେ ଇରାନ ସହିତ ଯୁଦ୍ଧର ସୁନ୍ଦର ସମାଧାନ ବାହାର କରିଛୁ। ଦସ୍ତାବିଜଗୁଡ଼ିକ ଚୂଡ଼ାନ୍ତ ରୂପ ନେଇସାରିଛି। ଆସନ୍ତା କିଛି ଦିନ ମଧ୍ୟରେ ଏହା ସମ୍ପୂର୍ଣ୍ଣ ହେବ। ଚଳିତ ସପ୍ତାହ ଶେଷରେ ୟୁରୋପରେ ଏହାର ସ୍ୱାକ୍ଷର ଉତ୍ସବ ଅନୁଷ୍ଠିତ ହୋଇପାରେ। ତେବେ ଟ୍ରମ୍ପ ଉତ୍ସବରେ ଯୋଗ ଦେବେ ନାହିଁ। ଉପରାଷ୍ଟ୍ରପତି ଜେଡି ଭାନ୍ସ ଆମେରିକା ପ୍ରତିନିଧି ଦଳର ନେତୃତ୍ୱ ନେବେ ବୋଲି ସେ ସ୍ପଷ୍ଟ କରିଛନ୍ତି। ଚୁକ୍ତି ସ୍ୱାକ୍ଷରିତ ହେବା ମାତ୍ରେ ବିଶ୍ୱର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ତୈଳ ପରିବହନ ମାର୍ଗ ହରମୁଜ ପ୍ରଣାଳୀକୁ ତୁରନ୍ତ ଖୋଲି ଦିଆଯିବ। ଫଳରେ ଅନ୍ତର୍ଜାତୀୟ ବଜାରରେ ତୈଳ ସଙ୍କଟ ଦୂର ହେବ। ମିଳିଥିବା ସୂଚନା ଅନୁଯାୟୀ ଇରାନ ସ୍ଥାୟୀ ଭାବରେ ପରମାଣୁ ଅସ୍ତ୍ର ନିର୍ମାଣ ଯୋଜନାରୁ ଓହରିଯିବ। ଇରାନର ସର୍ବୋଚ୍ଚ ନେତା ଆୟତୋଲା ମୋସ୍ତାଫା ଖାମନେଇ ସର୍ତ୍ତରେ ସହମତି ପ୍ରକାଶ କରିଥିବା ଟ୍ରମ୍ପ କହିଛନ୍ତି। ଟ୍ରମ୍ପ ଏନେଇ ଇସ୍ରାଏଲ ପ୍ରଧାନମନ୍ତ୍ରୀ ବେଞ୍ଜାମିନ୍ ନେତାନ୍ୟାହୁ ଓ ଉପସାଗରୀୟ ଦେଶର ନେତାଙ୍କ ସହିତ ସକାରାତ୍ମକ ଆଲୋଚନା ବି କରିଛନ୍ତି, ଯାହା ମଧ୍ୟପ୍ରାଚ୍ୟରେ ସ୍ଥାୟୀ ଶାନ୍ତି ପାଇଁ ବାଟ ଫିଟାଇବ।
We just made a great settlement of the war with Iran, and we're going to be subject to finalization of documents, which should get done over the next few days. Probably have a signing maybe in Europe, and it's a great thing. Stock market's up 1,000 points. That means they like the deal. See, that means they like, if the market goes down, that means they don't like the deal. But it's been up. Oil's dropped. Oil will start coming down to, I think, even lower than it was before. I said I was in Iowa. It was $1.85 a gallon. I don't know if I'm going to get there, but we're going to get pretty close. It's going to come down, and when oil comes down, everything else comes down. And most importantly, we have a deal that Iran will never have a nuclear weapon, which was the whole purpose of what we had to go through to get this. So it was a big, very big thing. But we have a signing soon, and the documents are in pretty final shape. So we'll see. We'll see. Very good. Should be done, and should be done pretty quickly.
ତେବେ ଇରାନ ଯୁଦ୍ଧର ହେବ ଅନ୍ତ। ଆମେରିକା ଇରାନ ସହିତ ଯୁଦ୍ଧର ଅନ୍ତ ହେବା ନେଇ ସୂଚନା ଆସିଛି। ଦସ୍ତାବିଜଗୁଡ଼ିକ ଚୂଡ଼ାନ୍ତ ରୂପ ନେଇସାରିଛି। ଆସନ୍ତା କିଛି ଦିନ ମଧ୍ୟରେ ଏହା ସମ୍ପୂର୍ଣ୍ଣ ହେବ। ଚଳିତ ସପ୍ତାହ ଶେଷରେ ୟୁରୋପରେ ହୋଇପାରେ ସ୍ୱାକ୍ଷର ଉତ୍ସବ। ଉତ୍ସବରେ ଯୋଗ ଦେବେନି ଟ୍ରମ୍ପ, ଇଏ ସୂଚନା ସାମ୍ନାକୁ ଆସୁଛି। ଉତ୍ସବରେ ଟ୍ରମ୍ପ ଯୋଗ ଦେବେ ନାହିଁ।